ନମସ୍କାର, ନ୍ୟୁଜ୍ 27 ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ମେ 10ରୁ ଆରମ୍ଭ ହେବ ମଣ୍ଡି ଖରିଫ ଫସଲ ଅଭାବୀ ବିକ୍ରି। ବର୍ତ୍ତମାନ କରୋନା ସଂକ୍ରମଣକୁ ରୋକିବା ପାଇଁ ଚାଲିଛି ଲକଡାଉନ। ଏହି ପରିପ୍ରେକ୍ଷୀରେ ଧାନ ବିକ୍ରିକୁ ନେଇ ଚିନ୍ତାରେ ହତାଶ ହେବା ସ୍ୱାଭାବିକ। ଏହି ଅବସରରେ କଳାହାଣ୍ଡି ତଥା ନୂଆପଡ଼ାରେ ରବି ଫସଲ ଅମଳକୁ ଆଖି ଆଗରେ ରଖି ଭିଡିଓ କନଫରେନ୍ସ ମାଧ୍ୟମରେ ଭବାନୀପାଟଣାର ଜିଲ୍ଲାପାଳ ସମ୍ମିଳନୀ କକ୍ଷରେ ଜିଲ୍ଲାପାଳ ଗାଭିଲ ପ୍ରସାଦ ହର୍ଷଦଙ୍କ ଅଧ୍ୟକ୍ଷତାରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଉପସ୍ଥିତିରେ ଭୁବନେଶ୍ୱରରୁ ସିଧାସଳଖ ବିରୋଧୀ ଦଳ ନେତା ପ୍ରଦୀପ କୁମାର ନାୟକ, ଦୁଇଟି ଜିଲ୍ଲାର ସମସ୍ତ ବିଧାୟକ, ଜିଲ୍ଲା ପରିଷଦ ଅଧ୍ୟକ୍ଷା, ଜିଲ୍ଲାର ପଦାଧିକାରୀ, ନୂଆପଡ଼ାରୁ ନୂଆପଡ଼ା ଜିଲ୍ଲାପାଳ ଓ ପଦାଧିକାରୀ ଉପସ୍ଥିତ ରହି ଆଲୋଚନା କରିଥିଲେ ଏବଂ ମେ 10 ତାରିଖରୁ ମଣ୍ଡି କରିବା ପାଇଁ ନିଷ୍ପତ୍ତି ନେଇଥିବା ବେଳେ କିପରି ଚାଷୀମାନେ ହଇରାଣ ନ ହେବେ, ମିଲର୍ସମାନେ କିପରି ସାମାଜିକ ଦୂରତା ପାଳନ କରି ଧାନ ସଂଗ୍ରହ କରିବେ, ସମସ୍ତ ବିଷୟ ଆଲୋଚନା ହେବା ସହ ମଣ୍ଡିମାନଙ୍କରେ ସାନିଟାଇଜେସନର ସୁବିଧା ରହିବ। ସକାଳ 7ଟାରୁ ଦିନ 12ଟା ପର୍ଯ୍ୟନ୍ତ ମଣ୍ଡି ଖୋଲିବାକୁ ତଥା ମଣ୍ଡିକୁ କେହି ମଧ୍ୟ ବିନା ମାସ୍କରେ ନ ପଶିବା ଓ ସାମାଜିକ ଦୂରତା ପାଳନ କରିବା ପାଇଁ କଡ଼ାକଡ଼ି ନିର୍ଦ୍ଦେଶ ଦିଆଯାଇଛି। ଦେଖିବାକୁ ରହିଲା କିପରି ଧାନ ସଂଗ୍ରହ କରିବେ ମିଲର୍ସ, ଚାଷୀମାନେ ହଇରାଣ ହେବେ ନାହିଁ ବୋଲି ସାଧାରଣରେ ପ୍ରଶ୍ନବାଚୀ ହେଉଛି। କଳାହାଣ୍ଡି ଜିଲ୍ଲା ଭବାନୀପାଟଣାରୁ ରାଜେନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।